ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୁଭଶ୍ରୀ ସ୍ଵର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ। ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଆଉ ଏକ ସୁନ୍ଦର କବିତା, ଯାହାକୁ ଲେଖିଛନ୍ତି କଟକ ଜିଲ୍ଲାରୁ ରଶ୍ମିରେଖା ଦାସ। ଆପଣମାନଙ୍କୁ ଅନୁରୋଧ, କବିତାଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ଆମମାନଙ୍କୁ ଉଚିତ ମତାମତ ଦେବେ। ଷ୍ଟାଟସ୍। ତୁମ ବାଁ ପଟ ଛାତି ପକେଟରେ ଆଲେନ୍ ସୋଲିର ଚିହ୍ନ, ତୁମ ବାଁ ପଟ ଛାତି ପକେଟରେ ଆଲେନ୍ ସୋଲିର ଚିହ୍ନ, ଆଉ ମୁଁ ଏକ ନମ୍ବର ମାର୍କେଟରୁ ଶସ୍ତାକୁ 100 ଥର ଭାବି କିଣୁଥିବା ଝିଅ। ଜହ୍ନଟା ଯେଉଁଠି ଆରାମ କରେ, ତୁମେ ସେହି ଉଚ୍ଚ କୋଠା ଘର ପୁଅ, ଆଉ ମୁଁ ନିତି ଚାଳ ଉପରର ଲାଉଲଟା ସଜାଉଥିବା ଝିଅ। ତୁମେ ଥାକ ଥାକ ପଇସା ଦେଇ ସମୟକୁ କିଣି ନେଇପାର କାଳେ, ଆଉ ମୁଁ ଭାବୁଥାଏ ନିତି ଆମ ବର୍ଷା ବତୁରା ଉଇଖିଆ କାନ୍ଥରେ ଘଣ୍ଟା ଖଣ୍ଡେ ଝୁଲନ୍ତା କି। ତୁମେ କ୍ଲବର ଅନ୍ଧାର କୋଣେ ଗୋଟେ ଗ୍ଲାସ୍ ୱାଇନ୍ରେ ନିଜ ଚିନ୍ତା ଭୁଲୁଥିବା ପୁଅ, ଆଉ ମୁଁ 2 ଦିନର ବାସି ପଖାଳରେ ନିଜ ଲୁହ ମିଶାଇ ପିଉଥିବା ଝିଅ। ତୁମେ କୁହ ଏ ପ୍ରେମ ଫ୍ରେମ ବାଜେ କଥା, ତୁମେ କୁହ ଏ ପ୍ରେମ ଫ୍ରେମ ବାଜେ କଥା, ଦେହର ଭୂଗୋଳରେ ହିଁ ପ୍ରାପ୍ତି, ଆଉ ମୁଁ ଆଜି ବି କବିତାରେ ଜୀବନର ପ୍ରେମ ଖୋଜୁଥିବା ଝିଅ। ତୁମ ଷ୍ଟାଟସ୍ ଠାରୁ ମୋ ଷ୍ଟାଟସ୍ ଅନେକ ଦୂର, ତୁମ ଷ୍ଟାଟସ୍ ଠାରୁ ମୋ ଷ୍ଟାଟସ୍ ଅନେକ ଦୂର। ତୁମେ ଆଧୁନିକ ଆଭିଜାତ୍ୟରେ ଓଠରୁ ସିଗାରେଟ୍ ଧୂଆଁରେ ଜୀବନର ଖୁସି ସାଉଁଟୁଥିବା ପୁଅ, ଆଉ ମୁଁ ପେଟର ଭୋକ ପାଇଁ ନିତି ନିଜ ଗୋଡ଼କୁ ଚୁଲିରେ ଜାଳୁଥିବା ଝିଅ।